ଉତ୍କଟ ପାନୀୟ ଜଳ ସମସ୍ୟାକୁ ନେଇ ପୁରୁଷ ଓ ସ୍ତ୍ରୀ ରାଜରାସ୍ତା ଅବରୋଧ କରିବା ସହିତ ପାନୀୟ ଜଳ ବିଭାଗ ଯନ୍ତ୍ରୀଙ୍କୁ ଘେରିଲେ ଗ୍ରାମବାସୀ। ସୋରଡ଼ା ପଞ୍ଚାୟତ ସମିତିର ବଡ଼ଗଡ଼ ଗ୍ରାମର ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସେହି ଟଙ୍କା ସଠିକ୍ ଉପାୟରେ ବିନିଯୋଗ ନ ହେବା ଯୋଗୁଁ ଗ୍ରାମବାସୀମାନଙ୍କୁ ସ୍ୱଚ୍ଛ ପାଣି ପିଇବା ପାଇଁ ହଟହଟା ହେବାକୁ ପଡ଼ୁଛି। ଆଜି ସେହି ସମସ୍ୟାକୁ ନେଇ ସୋରଡ଼ା ବ୍ଲକ ବଡ଼ଗଡ଼ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ମିଶି ଆଜି ବଡ଼ଗଡ଼ ତିନି ଛକରେ ଏକତ୍ରିତ ହୋଇ ବଡ଼ଗଡ଼ଠାରୁ ବ୍ରହ୍ମପୁର ଓ ବଡ଼ଗଡ଼ଠାରୁ ସୋରଡ଼ା ରାଜରାସ୍ତାକୁ ଅବରୋଧ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗ୍ରାମର ମହିଳାମାନଙ୍କ ହାତରେ ଅଛି ଗଗରା, ମାଠିଆ ଧରି ଉଭୟ ପକ୍ଷ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଏହି ଅବରୋଧ ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥିଲା। ମହିଳାଙ୍କ ଏକ ଜିଦ୍ ଧରି ପାଣି ପାଇବୁ ତ ରାସ୍ତାରୁ ହଟିବୁ। ଏହି ସମସ୍ୟା ଆଜିକାଲିର ନୁହେଁ, ଦୀର୍ଘ ବର୍ଷର ଲାଗି ରହିଛି। ଏହି ଗ୍ରାମର 1000ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ରାଜ୍ୟ ସରକାରଙ୍କ ଅନୁଦାନରୁ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ପାଣି ଟାଙ୍କି ନିର୍ମାଣ ନଦୀ ତଟରେ ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ ଯାଇନି ପାନୀୟ ଜଳର ସମସ୍ୟା। କିନ୍ତୁ କିଛିଦିନ ବ୍ୟବଧାନରେ ଲୋକ 10 ମିନିଟ୍ ପାଣି ପାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଚାହିଁଲେ ଦେଖିପାରିବ, ଜାଣିପାରିବ, କିଛି ଅସୁବିଧା ନାହିଁ। ଆଉ ଯାହା ରିକ୍ୱାରମେଣ୍ଟ ଅଛି, ସେ କରିଦେବେ, ହେଲା ତ? ଠିକ ଅଛି।
କେବେ ହବ ସାର୍? ସରି ସରି, ଭୁଲ ହେଇଗଲା, ସରି, ଭୁଲ ହେଇଗଲା।
ତମେ ସବୁ ଜିନିଷରେ ଖାଲି ଟାଇମ୍ ପଚାରିଲେ ହବ କି?
ଟାଇମ୍ ନ ପଚାରିବା, 10 ବର୍ଷ ହେଲାଣି ଆଜିକି ହଟଟା ଗାଁ ଲୋକ ହେଲେଣି, ଆହୁରି କି ଟାଇମ୍ ପଚାରିବ? ଏଇଠୁ ପଳେଇଲେ ଆଜ୍ଞା ସବୁ ଗୁଣ୍ଡା ହେଇଯାଉଛନ୍ତି ଅଫିସ। ଏଇଠୁ ପଳେଇଲେ ଅଫିସରେ ଗୁଣ୍ଡା ହେଇଯାଉଛନ୍ତି, ଗଲା କ୍ଷଣି ପଚାରିଲା କ୍ଷଣି।
ଖୋଲା ହବନି ଆଜ୍ଞା, ଏବେ ତିଆରି ହେଲା ପର୍ଯ୍ୟନ୍ତ ସବୁ
ବନ୍ଦ ହେଇଗଲାଣି, ବନ୍ଦ
ହେଲାଣି।
ଯେତେ ଦିନ ପର୍ଯ୍ୟନ୍ତ ତିଆରି ହବ, ପାଣି ଛଡ଼ା ହବ ସବୁଆଡ଼େ।
ଏ ମାନେ ନା, ଏ ଆଉ ଗୋଟେ କଥା, ସେ ଦି ଜଣଙ୍କୁ ଆଜ୍ଞା କୁହନ୍ତୁ ଯେ କଥା ସେ କହିବାର ଶୈଳୀ ଶିଖନ୍ତୁ ବୋଲି।
ଏମିତି ବ୍ୟବହାର ଖରାପ
ପାଣି ଦଉଛନ୍ତି ଦି ଜଣ, ତାଙ୍କୁ କୁହନ୍ତୁ କଥା ସେ କିଏ ଜଣେ ପଚାରିଲେ, ଗୋଟେ ମାଗିନା ଲୋକ, ପାଣି କଣ ହେଲା ଭାଇ ବୋଲେ ତାଙ୍କ ଓଲଟା ସିଧା କଥା କହୁଛନ୍ତି।
ଆମକୁ ଦରମା କମି ଦଉଛନ୍ତି ବୋଲି ପଚାରୁଛନ୍ତି।
ନାଇଁ, ମାନେ ଏଇଟା ଏକାଟା 12ଟା ୱାର୍ଡ ଯାଉଛି, 12ଟା ଟାପି ଖୋଲା ହବନି ସବୁଦିନ ପାଇଁ। ହଁ, ଟୋଟାଲ ବନ୍ଦ ରହିବ, ହେଲା। ଟାପି ଖୋଲିବା, ଆମେ ଆଉଥରେ ପକାଉ ଆଜ୍ଞା। ତିଆରି ହେଲା ପର୍ଯ୍ୟନ୍ତ ପାଣି ବନ୍ଦ ରହିବ। ହଁ, ନାଇଁ, ଯେମିତି ଆମେ ଏବେ 4 ମାସ ହେଲା ଚଳୁଛୁ, ସେମିତି ଚଳୁ, କିଛି ଅସୁବିଧା ନାହିଁ। ଦିଅନ୍ତୁନି ଆଜ୍ଞା ପାଣି, ପାଣି ଦିଅନ୍ତୁନି, ଆମେ ଖାଇବୁନୁ ଆଜ୍ଞା। ଆମେ ଯେମିତି ଆଜ୍ଞା ବାଲ୍ଟି ନେଇକିରି ମାଗିନା ପାଖରେ ଥୋଉଛୁ, ସେମିତି ଥୋଇବୁ। ହଁ।
ସୋରଡ଼ାରୁ ମହମ୍ମଦ ଇମଦାଦ ସାରିଫଙ୍କ ରିପୋର୍ଟ, ଅନୁଧ୍ୟାନ।
ଚେକ୍ ଇଏ ଗାଲି ଲାଇନ୍।